ସାଙ୍ଗେ ସାଙ୍ଗେ।
ନାଇଁ, ମନ।
ହଁ। ଆଉ ମୁଁ ବା ଅଛି, ମୁଁ ଅଛି ପାଖରେ।
ଆଉ କଣ କହ, ଆଉ କଣ କହ ପିଲାମାନଙ୍କୁ।
ଆସୁନ ପିଲାମାନେ।
ଆମ ରିକୁନା, ଲକି, ରିଷି ପଳେଇଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି।
ପିଲାମାନେ ପଳେଇଲେ ଭଲ ଲାଗୁନି।
ହାଏ ପିଲାମାନେ, ମୁଁ ଆମ ରିକୁସୁନି ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ କ'ଣ କରିବା, ଏଇଟା ସମସ୍ତଙ୍କୁ ସୁପ୍ରଭାତ। ସମସ୍ତେ ସମସ୍ତଙ୍କ ଦିନଟା ଭଲରେ କଟୁ, ସମସ୍ତେ ଭଲରେ ଥାଆନ୍ତୁ। ମୋ ପୁଅ ତ ବାହାରେ ରହୁଛି, ଆମେ ଏବେ ଗାଁରେ ରହୁଛୁ। ସୀମାର ମୋର ସେ ସବୁବେଳେ ଲଗେଇଛି, ଭିଡ଼ିଓ କର, ଭିଡ଼ିଓ କର, ପିଲାମାନେ ତୋତେ ସବୁ ଖୋଜୁଛନ୍ତି। ଆଉ ପିଲାମାନଙ୍କୁ କାହିଁ କିଛି କହୁନୁ, ଭିଡ଼ିଓ କର ବୋଲି। କ'ଣ ବା କରିବି, ସେମାନେ ତ ନାହାନ୍ତି, ସେ ଥିଲେ କରିଥାନ୍ତେ। ସୀମାର ମୋର ଭିଡ଼ିଓ କରୁଛୁ। ଆଉ ସକାଳର ପୂଜାପୂଜି ସରିଲାଣି, ସବୁ ପୂଜାପୂଜି ସରିଲାଣି। ଏଇଠି ଆସିଥିଲୁ ସବୁ ଗଛମାନଙ୍କରେ ପାଣି ଦେବାକୁ। ଅଳ୍ପ ଅଳ୍ପ ଗଛ କ'ଣ ଟିକେ ଟିକେ ଲଗେଇଛୁ। ସବୁଦିନ ସୀମାର ମୋର ଆସିକି ପାଣି ଦେଉଛୁ। ଲକି ଥିଲାବେଳେ ବି ଲକିର ସୀମାରେ ଦିଅନ୍ତି।
ଗଛ।
ଗଛ ପତ୍ର ଲଗେଇଛୁ ଏଇଠି। ଏଇଠି ଟିକେ ଟିକେ ଗଛ, ସେ ଉପରେ ଏମିତି ଟିକେ ଟିକେ ଲଗେଇକି ଆସିକି ପାଣି ଦେଇ ଦେଉଛୁ। ଆଉ କ'ଣ କରିବା, କିଛି ତ କାମ ନାହିଁ। ଏମିତି ସବୁ ଚାଲିଛି ଆମର। ଆଉ ତମମାନଙ୍କର ସକାଳ ସବୁ ନୀତିଦିନିଆ କାମ ଆମକୁ ଜଣେଇବ ଆଉ ବହୁତ ସପୋର୍ଟ କରିବ ରିକୁନାକୁ। ତା ଚ୍ୟାନେଲକୁ ସମସ୍ତେ ଦେଖିବେ, ସବୁ ଭଲ ଭଲ କମେଣ୍ଟ ଦେବେ। କେହି କିଛି ଖରାପ। ମୋର ଆସିଥିଲୁ ତ ଗଛ ମାନଙ୍କରେ ପାଣି ଦେଲୁ। ପାଣି ଦେଇକି ଏଠି ବସିଛୁ, ଯିବୁ।
ଠାକୁର ପୂଜା ସରିଲାଣି?
ଠାକୁର ପୂଜା ସରିଲାଣି। ଆଉ ଯିବୁ, ନୀତିଦିନିଆ କାମ ଆରମ୍ଭ କରିଦେବୁ। ରୋଷେଇବାସ ହବ, ଜଳଖିଆ ପତ୍ର ହବ, ପିଲାମାନେ ଖାଇବେ।
କଣ ହବ?
ଆଜି କ'ଣ କରିବା ଜଳଖିଆ? ସବୁଦିନ ଭାବିବାକୁ ପଡୁଛି।
ସବୁଦିନ ଲକି ଥିଲା ବେଳେ ସେମିତି ଭାବିବ କ'ଣ କରିବା।
ଲକି ଥିଲାବେଳେ ସବୁଦିନ ସକାଳୁ ସକାଳୁ କହିଦେବ, ମମି ଆଜି କ'ଣ କରିବା ଯେ? ମୁଁ କହିବି, ଯାହା କର ତମେ ଦି ଜଣ, ଖାଲି ଖାଇବି ବସିକି।
ଏଇଟା କୋଉ ଗଛ?
ଏଗୁରା ମା ଯୋଉ ଅମର ବହି ପିଲାବେଳେ ଥୁଅନି ବହି ଭିତରେ, ତାର ଚେର ସବୁଆଡ଼କୁ ହେଇଥିବ।
ବଢିଆ ଟାଣ ହେଇଛି ପତ୍ର ଗୁଡାକ ନା?
ବହୁତ ଟାଣ।
ଆରେ ଯେତେ ଇଏ ବହୁତ ଲେଖା ମାଡୁଛି ଦେଖୁନା ତା ତଳେ ଏଇଟା କେତେ।
ସେଇ ଗଛରୁ ଦେଖୁନୁ କେତେଟା ମାନେ ମନେ ମନେ ପତ୍ରରେ ତଳେ ଇଏ ହେଇକି କେମିତି ହଉଛି ସବୁ।
ଆମର ଆଲୋଭେରା ଗଛ ବହୁତ ଅଛି, କିନ୍ତୁ କେହି ଲଗଉନାହାନ୍ତି। କିଏ ଆଲୋଭେରା ସମସ୍ତେ ଲଗାନ୍ତି କି ନାହିଁ?
ଆଲୋଭେରା ମୁହଁରେ ଲଗେଇଲେ ଭଲ। ତମେ ତ ସବୁ ଲଗଉନ ଆଉ।
ଆମର କେହି ଲଗଉନାହାନ୍ତି।
ସବୁଆଡ଼େ ଆଲୋଭେରା ଗଛ ହେଇଛି।
ଆଲୋଭେରା ଗଛ, ଏଇ ଗଛଟା କାହିଁ ଏମିତି ହେଇଯାଉଛି? କାହିଁ ଖରା ପଡୁନି?
ଲକି କୁଆଡ଼େ ଖରା ନାଇଁ, ଖରା ପଡୁଛି ଯେ।
ଏଇଟା ଏପଟକୁ ନେଇ ଆସିଲେ ହୁଅନ୍ତା। ନା ଖରା ପଡୁନି କଣ ପାଇଁ?
ସେଟା ଗୋଟେ ଲେମନ ଗ୍ରାସ୍ ଲଗା ହେଇଛି ଆମର ସବୁ। ସକାଳ ଏଇ କାମ।
ସବୁବେଳେ ମନେ ପକଉଛନ୍ତି ନେଇକି ଚାହାରେ ପକେଇବ, କିନ୍ତୁ ମନେ ପଡୁନି।
ସବୁବେଳେ ଆମେ କଥା ହଉଛୁ, ମା ଲେମନ ଗ୍ରାସ୍ ନେଇକି, ଲେମନ ଇଏ ନେଇକି ଚାରେ ପକେଇକି କରିବା ବୋଲି।
ସବୁବେଳେ ଆସୁଛୁ ଯାଉଛୁ, କିନ୍ତୁ ମନେ ପଡୁନି। ରିକୁନା ନାହାନ୍ତି, ଲକି ନାହିଁ, ରିଷି ନାହିଁ, ତମ ପୁଅ ନାହାନ୍ତି, କେହି ନାହାନ୍ତି, ତମକୁ କେମିତି ଲାଗୁଛି?
ଭଲ ଲାଗୁନି, ଆଉ କ'ଣ କରିବା? ସେ ତ ମାନେ ଯୋଉ ଇଏ କରିଛନ୍ତି, ବାହାରେ ଚାକିରି ବାକିରି କରିଛନ୍ତି, ଯେମିତି ହେଲେ ବାହାରେ ରହିବେ। ଆଉ ନଥିଲେ ଆଉ କ'ଣ କରିବା? ତିନି ଜଣ ପିଲା ସାଙ୍ଗ ହେଇକି ଖେଳା ଖେଳି କରୁଥିଲେ, ସବୁ କରୁଥିଲେ। ଆଉ ତାଙ୍କର ଛୁଟି
ମୋ ଝିଅ ବେଶୀ ଖୋଜୁଛି ନା, ଭଲ ଭାଇ କାହିଁ?
ଝିଅ ସବୁବେଳେ ପଚାରୁଛି, ସକାଳ ହେଲେ ତାର ଖେଳିବା ଟାଇମଟା ହେଲେ ସେ ପଚାରିବ, ଭଲ ବାବା କାହିଁ, ମମି କାହିଁ, ସବୁବେଳେ ପଚାରିବ, ଝିଅ ପୁଅ ଦି ଜଣ ଯାକ।
ଭଲ ଭାଇ କାହିଁ, ମମି କାହିଁ, ବାବା କାହିଁ?
ଆଉ ଯେତେବେଳେ ଭିଡ଼ିଓ କଲ୍ କରାହେଉଛି, ଦେଖିଦେଉଛି ରିଷିକି ଆମର ମୋବାଇଲରେ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ମାନେ ଚିଲେଇକି ଆଉ ପାଖରେ ବସିକି ଆଗ ଚିଲେଇବ, କଥା ଶୁଣେଇଦେବନି କିଛି। ରିଷି ତ ପୁରା କାବା ହେଇକି ଏମିତି ଅନେଇଥିବ, ମାନେ ପୁଅ ଝିଅ କୁଆଡ଼ୁ ଆଇଲେ
ସେ ହଁ, ସେ ମନେ ମନେ ଭାବୁଥିବ ମୁଁ କୋଉଠି ଅଛି, ଏକୁଟିଆ ରହୁଛି।
ଏମିତି। ସେ ଏମିତି ବଡ଼ ହେଲେ ଆସିବେ କେତେବେଳେ ଛୁଟି ଛୁଟିରେ, ସମସ୍ତେ ଏକାଠି ଦେଖା ଦେଖି ହେବେ।
ଆସିବେ ଆଉ 10-15 ଦିନରେ ଆଉ।
ତାପରେ ପୁଣି ସେ ଯିଏ ଯୁଆଡ଼େ ଚାଲିବେ। ଏମିତି ଲାଗିଛି ସଂସାରଟା। ଆସିବେ ଯିବେ, ଆସିବେ ଯିବେ। ଆମେ ସେମିତି ଯିବା ଆସିବା କରୁଥିଲୁ, ସେମିତି ଲାଗୁଥିଲା। ଆଉ ପିଲାମାନେ ଟିକେ ପାଖରେ ରହିଲେ ବେଶୀ ଖୁସି ଲାଗେ। ଆଉ ଦୂରରେ ରହିଲେ ସେମିତି
ଆଉ ତମ ପୁଅକୁ କେତେ ମିସ୍ କରୁଛ, ତମ ବଡ଼ ପୁଅକୁ?
ସେମାନେ ତ ସବୁ
କାନ୍ଦିଲେଣି ଦେଖୁ ସାଙ୍ଗେ ସାଙ୍ଗେ।
ନାଇଁ, ମନ।
ହଁ। ଆଉ ମୁଁ ବା ଅଛି, ମୁଁ ଅଛି ପାଖରେ। ବୋଉ କଣ କରୁଛନ୍ତି?
ପିଲାମାନେ ଦେଖନ୍ତୁ, ଆମର ଆଜି ଚାଲିଛି ରୋଷେଇ। ଶାଗ ଖରଡ଼ା ହବ ବୋଲି ଡାଲି ହେଇଗଲାଣି, ଆଉ ଆଳୁ କୋବି ବସିଛି, ତରକାରୀ ହବ, କଷା ଭଳିଆ ହବ, ଆଉ ଗୋଟା ସାରୁ ଭଜା।
ଏଇଟା ବୋଉଙ୍କର ଫେବରେଟ୍ ଜିନିଷ।
ଆଇଁଷ
ସମସ୍ତଙ୍କୁ ଭଲ, ରିକୁନାଙ୍କୁ ଭଲ, ତମକୁ ଭଲ, ବାବାଙ୍କୁ ନା?
ଖାଲି ଲକିକି ତତେ ଭଲ ନୁହଁ, ତତେ ଟିକେ ଟିକେ ଭଲ, ଲକିକି କେବେ ଭଲ ନୁହଁ।
ତାକୁ
ଆଉ ମାଆଙ୍କର ତ ବହୁତ ଭଲ। ଆଉ ଆରେ ଲଙ୍କା ଅଣ୍ଡା ପଡ଼ିବ ଟିକେ ନା?
ନାଇଁ, ଏଇଟା ଫୁଟେଇ ଦେଇଛି। ଲଙ୍କା ରାଗ ଲାଗିଲେ ପଡ଼ିଲେ ଭଲ ଲାଗିବ ଯେ, ପକଉନି ଆଉ।
ପଡ଼ିଲେ ଭଲ ଲାଗିବ।
ହଁ।
କ'ଣ କରୁଛନ୍ତି?
ବସିଛି ପିଲାମାନେ ଆଉ ଲକିର ରୋଷେଇ ସରିବଣି ବୋଧେ। ଫୋନ୍ କରିଥିଲି ଯେ ଭାତ ବସେଇ ନଥିଲା କହୁଥିଲା ସକାଳେ। ସକାଳୁ ଗଲି 8:30, 8ଟା ଖଣ୍ଡେ ହେଇଯାଇଥିଲା। ଆଉ ଭାତ ଖାଇକି ଯାଇଥିବୁ। ଆମେ ଏଠି ରୋଷେଇବାସ କରୁଛୁ। ଆମର ଏମିତି ଏଇଟା ନୀତିଦିନିଆ ସବୁ କାମ। ପୁଣି କେତେବେଳେ ସବୁ ଏକାଠି ହବୁ ମାଣବସା ବେଳକୁ, ପୁଣି ଚାଲିବ ସବୁ ଧୁମଧାମ ରୋଷେଇବାସ ସବୁ। ଶ୍ୱଶୁର ବାହାରି ପୁରୀ ଉଠିବେ ସେତେବେଳେ। ଏବେ ତ ଆମେ ଏକୁଟିଆ ଅଛୁ, ଶାଶୁ ଯୋଉଟା, ଆଉ କେତେ ଦିନ ପରେ ସିଏ ବି ଛାଡ଼ିକି ପଳେଇବ। ଆଉ ତାପରେ ମୁଁ ଯୋଉ ଏକୁଟିଆ।
ମୁଁ ଏବେ ଯାଇନି, ଅଛି ଆଜ୍ଞା, ଟାଇମ୍ ଅଛି ଯିବା ପାଇଁ।
ତାପରେ ଯୋଉ ଏକୁଟିଆ ସେଇଟା ପିଲାମାନେ କେତେବେଳେ କେମିତି ମୋ କଥା ମନେ ପକେଇବେ, ଦେଖିବାକୁ ଟିକେ ଟିକେ ଆସିବେ। ଆସିବାକୁ ତ ସମ୍ଭବ ନୁହଁ, ସେମିତି କହିଦେଉଛି। ସବୁବେଳେ ଆସିବାଟା କଣ ସମ୍ଭବ କି? କହିଦେଉଛି ସେମିତି କଥାକୁ ଆଉ।
ଆଉ ବାବା କୁଆଡ଼େ ଯାଇଛନ୍ତି?
ବାବା ଯାଇଛନ୍ତି କଳାପଥର, କ'ଣ ଜିନିଷ ଆଣିବାକୁ ଟିକେ ଟିକେ ଏମିତି।
ହୁଁ, ଦୀପାବଳି ପାଇଁ। ପିଲାମାନେ ତାଙ୍କ ଘରୁ ତ ପଳେଇଛନ୍ତି ଆଉ।
ପିଲାମାନଙ୍କୁ ଦେଖେଇଥାନ୍ତି ଯେ ପିଲାମାନେ ତାଙ୍କ ଘରକୁ ଯାଇଛନ୍ତି, ମାମା ଘରକୁ। ମାମା ଅଛନ୍ତି ଏଇଠି, ତାଙ୍କ ଘରକୁ ପଳେଇଛନ୍ତି। ସବୁବେଳେ ବି ସେ ଯାଆନ୍ତି। ସେପଟେ ଗୋଟେ ଜଣେ ଖୁଡ଼ି ଅଛନ୍ତି, ତାଙ୍କ ଘରକୁ ଯାଆନ୍ତି, ତାଙ୍କ ଘରକୁ ଯାଆନ୍ତି। ଏଠି ଆଜି ବି ପଳେଇଛନ୍ତି। ଏବେ ସାଙ୍ଗେ ସାଙ୍ଗେ ତ ଗଲେ ଆଉ ସକାଳୁ
ଆଉ ଯୋଉ ପଳେଇଥିଲେ ପୋଖରୀ ଆଡ଼େ।
ପଣି ବାଙ୍କ ସେଇଟା ଆଜି ଯାଇଥିଲେ ପିଲାମାନେ।
ଆଜି ସିନା, ସେଦିନ ଯୋଉ ପଳେଇଥିଲେ ପୋଖରୀ ଆଡ଼େ, ବୋପା ମା।
ଏକୁଟିଆ ପିଲାମାନେ ହାତ ଧରା ଧରି ହେଇକି ପ୍ରିନ୍ସର ଖୁସିର ପଳେଇଛନ୍ତି। ଆମ ସେପଟେ ଅଛି ପୋଖରୀ ଗୋଟେ ଅଛି ସେପଟକୁ, ତାଙ୍କୁ କିଏ ଥରେ ଦେଖେଇ ଦେଇଛନ୍ତି ସେ ଖୁଡ଼ି, ସିଏ ପଳେଇଛନ୍ତି ପୁରା ହାତ ଧରା ଧରି ହେଇକି ଆଉ।
ମୁଁ ସନ୍ଧ୍ୟା ଦଉଛି ନା।
ମୁଁ କହିଲି, ମା, ପିଲା କଣ ପାଟି ଶୁଭୁନି, ଦେଖିବାକୁ ଗଲା ବେଳକୁ କାହା ଘରେ ନାହାନ୍ତି, ପଳେଇଛନ୍ତି।
ଦାଣ୍ଡରେ ଖେଳୁଥିଲେ, ପଳେଇଛନ୍ତି କେତେବେଳେ ଆଉ। ଆଉ ମା ଶୋଇଛନ୍ତି।
ମା କୋଉଠି ଅଛନ୍ତି? ଶୋଇଛନ୍ତି ବୋଧେ।
ମା ଶୋଇଛନ୍ତି।
ପିଲାମାନେ ମା ଖାଲି କହୁଛନ୍ତି, ମୁଁ ଆଉ ବଞ୍ଚିବିନି, ମରିଯିବି, ଆଉ ମୋତେ ସବୁ ଦେଖିବାକୁ ଆସ, ମୁଁ ଆଉ ତ ହେବିନି ଆଉ। କହିବେ, ଚାଲନ୍ତୁ ଆଗ।
ମା।
ମମି।
ମା, ଟିକେ ହାଇ ହାଇ କରିଦେଲ।
ପିଲାମାନେ କହୁଛନ୍ତି, ମା କଣ କହୁଛନ୍ତି ଟିକେ ଶୁଣିବେ। ହାଇ।
ଟିକେ ହାଇ ହାଇ କରିଦିଅ।
କରିବି। ହାଏ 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 ହାଏ।
ଆଉ କଣ କହ, ଆଉ କଣ କହ ପିଲାମାନଙ୍କୁ।
ଆସୁନ ପିଲାମାନେ।
ଆମ ରିକୁନା, ଲକି, ରିଷି ପଳେଇଛନ୍ତି। କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି।
ମୋ ପିଲାମାନେ ପଳେଇଲେ।
ଆଉ କାନ୍ଦୁଛ କଣ ପାଇଁ? ଆସିବେ, ମାଣବସାକୁ ଆସିବେ, ମାଣବସାକୁ, ମାଣବସାକୁ ଆସିବେ।
ମାଣବସାକୁ ଆସିବେ ସବୁ।
ଆଉ ମୁଁ ଅଛି ବା ମୁଁ।
ଇଏ ବି ପଳେଇବ।
ପଳେଇବ ଏ ପିଲା ନେଇକି?
ହଁ।
ନାଇଁ, ଏଇନୁ ଯାଅ ନାହିଁ।
ମୁଁ ଏବେ ଯାଇନି।
କୁନୁ ପା ଖାଇବନି।
ଏବେ ଯାଇନି, ଏବେ ଯିବିନି, ମାଣବସା ସଇଲେ।
ମାଣବସା ତ କାଲି ଭଳିଆ ଆଉ।
ହଁ।
ମାଣବସା ପିଲା ଟିକେ ହେଇଯାଆନ୍ତୁ।
ଆଉ ତମ ନାତି କେମିତି ଖାଇବେ? ରୋଷେଇ କରୁନାହାନ୍ତି।
ଖାଉଛି କେମିତି?
ହୋଟେଲରେ।
ହଁ।
ଆଉ ପଇସା କାଇଁ?
ତୋର ମୁଣ୍ଡ
ତମେ ଦିଅ, ତମେ ଦେଖୁନ।
ମୁଁ ରଗଣା ମଣିଷ, କିଛି କରିପାରିବିନି, ତମେ ଯାହା କରିବ।
ଆମେ ଯାଇକି ଖାଇଲେ ଖାଇଲା, ନହେଲେ ନାହିଁ।
ଏଇ ଖାଇଲେ ଖାଇବେ, ନହେଲେ ନାହିଁ।
ତମେ ଯାହା କରିବ, ମୁଁ ତ ରୋଗଣା ମଣିଷ, କିଛି କରି ଦିନେ ମୁଣ୍ଡ ହେଲେ ଦିନେ ଗୋଡ଼, ଦିନେ ହାତ।
ଇଏ ଯିବେନି ତାଙ୍କ ପାଖକୁ।
ହଁ, ପିଲାମାନେ ଏକୁଟିଆ।
ନହେଲେ ତମେ ଯାଅ ରହି, ନା ତମେ ଯାଅ, ତମ ନାତି ପାଖରେ ରହି କରିବ।
ଆମେ ସମସ୍ତେ ପିଲାମାନେ ମା ରାଗି ଯାଉଛନ୍ତି, ସମସ୍ତେ ପଳଉଛନ୍ତି ବୋଲି ତାଙ୍କୁ ଭଲ ଲାଗୁନି ଘରେ ଏକୁଟିଆ ରହିଲେ। ସେଥି ଯୋଗୁଁ ସେମିତି ରାଗିକି କହିଦଉଛନ୍ତି, କେହି ଯାଆନା, ସବୁ ଘରେ ରହ, ଆଉ ମୁଁ ଆଉ ବଞ୍ଚିବିନି, ମରିଯିବି, ଏମିତି ହଉଛନ୍ତି।
ଗାଳି କରୁଛନ୍ତି।
ସେଥି ଯୋଗୁଁ ଯିଏ ଗଲେ ସେ ରାଗୁଛନ୍ତି, ସେ ରାଗରେ ଏମିତି କହିଦେଇଛନ୍ତି।
ମୁଁ ଖାଲି ଦେଖୁଛି।
କାନ୍ଦିଲେଣି।
ଆଉ କଣ କରିବା, ସେ ମା ମନ ବୁଝୁଛି କି ସମସ୍ତେ ପଳେଇଲେ ଏକୁଟିଆଟା ଏ ବୟସରେ ଏକୁଟିଆ ରହିବାକୁ ଭଲ ଲାଗୁଛି? କହିଦଉଛନ୍ତି ରାଗରେ, ଆଉ ରଖିପାରୁନାହାନ୍ତି ପେଟରେ, କହିଦଉଛନ୍ତି। ଆଉ ପିଲାମାନେ, ଆମେ ଏତିକିରେ ରଖୁଛୁ। ଆଉ ଥରେ କେତେବେଳେ ଭିଡ଼ିଓ କରିବା। ଆମକୁ ତ ଏମିତି ଭିଡ଼ିଓ ଆସିଲେ ଏମିତି ଛୋଟକାଟିଆ ଭିଡ଼ିଓ ଗୋଟେ ଗୋଟେ
ଏ ମତେ ଆସେନି।
ରିକୁନା କହୁଛି ବୋଲି ଆଉ ପିଲାମାନେ, ଏତିକିରେ ରଖୁଛୁ।
କହୁଛନ୍ତି ବୋଲି କରିଦଉଛି।
ସମସ୍ତେ ସମସ୍ତେ ଭଲରେ ଥାନ୍ତୁ, ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ।
Tata, bye bye.